ମୋତେ ନିବେଦନ କରିବାଟା ଠିକ୍ ହେବ ନାହିଁ କି ମୋତେ ଆପ୍ରୋଚ୍ କରିବାଟା ଠିକ୍ ହେବ ନାହିଁ, ମୁଁ ସ୍ପଷ୍ଟ ଭାବରେ କହିବି।
ସାର୍, ଏ ଡକ୍ଟର ହୋତାଙ୍କ ପ୍ରତି କଂଗ୍ରେସ ବିଜେଡି ବଦ୍ଧପରିକର?
ଡକ୍ଟର ହୋତାଙ୍କୁ କଂଗ୍ରେସର 14 ଏବଂ ସିପିଏମ୍ର 1 15ଟି ଭୋଟ ମିଳିବ, ସେଥିରେ କୌଣସି ବିଚାର କରିବାର ଚିନ୍ତା ନାହିଁ।
ଆଉ ବିଜେଡି?
ବିଜେଡ଼ିର ମଧ୍ୟ ସମ୍ପୂର୍ଣ୍ଣ ଭୋଟ ମିଳିବ। ଏ ଯେଉଁ ଅପପ୍ରଚାର ହେଉଛି, ଦେଖନ୍ତୁ, ବିଜେଡ଼ିର ଯେଉଁମାନେ ବିଜେପି ଆସିଛନ୍ତି, ସେଥିରେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତାଙ୍କର କଣ୍ଟ୍ରିବ୍ୟୁସନ୍ କମ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ନବୀନ ବାବୁଙ୍କ କଣ୍ଟ୍ରିବ୍ୟୁସନ୍ ବେଶୀ। ଭୋଟ ବ୍ୟାଙ୍କ ତାଙ୍କର, ଆଉ ନବୀନ ବାବୁ ଆକ୍ଟିଭ ହେଇକି ସମସ୍ତଙ୍କୁ ଡାକି ଡାକି କଥା ହେଉଛନ୍ତି। ତେଣୁ ଯିଏ ଜିତିଛି ସେ ଜାଣିବ କାହା ପାଇଁ ଜିତିଛି।
ଆଜ୍ଞା, ଘୋଡ଼ା ବେପାର ଆପଣ ମତ କ'ଣ?
କିଛି ଘୋଡ଼ା ବେପାର କାମ ଦେବ ନାହିଁ, କାମ ଦେବ ନାହିଁ।
ସେ କହିଲେ 2002ରେ ସେମିତି ହେଇଥିଲା।
ହେଇଥିଲା, କିନ୍ତୁ ଏଥର ଆମେ ଲୋକତନ୍ତ୍ର ଜଗୁଆଳି ଅଛୁ। କଂଗ୍ରେସ ପାର୍ଟିରେ ଭକ୍ତ ଦାସ ଗଣ ଡେମୋକ୍ରେସିର ଜଗୁଆଳି। ଗଣତନ୍ତ୍ର ସର୍ବୋପରି ବଞ୍ଚାଇବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ, ଆଦର କରୁଛୁ। ମୁଁ ଗୋଟି ଗୋଟି କରି ଆମର ସମସ୍ତ ବିଧାୟକମାନଙ୍କ ସହିତ ଆଲୋଚନା କରିସାରିଛି ଏବଂ ବାରମ୍ବାର ଆଲୋଚନା କରିବି। ସମସ୍ତେ ସଂଘବଦ୍ଧ ହୋଇକି ରହିବେ ଏବଂ ମୋର ସମସ୍ତଙ୍କୁ, ଆମ ଦଳର ସମସ୍ତଙ୍କୁ ନିବେଦନ, କେହି ବି ଦଳ ବିରୋଧାଚରଣ କାର୍ଯ୍ୟ କରିବେ ନାହିଁ।
ତାହେଲେ କମନ୍ କ୍ୟାଣ୍ଡିଡେଟ୍ କେତେ ସିଟ୍ ଅଛି?
କମନ୍ କ୍ୟାଣ୍ଡିଡେଟ୍ ଦୁଇଟି ସମଭାବାପନ୍ନ ଦଳର, ବିଜେଡ଼ି ଏବଂ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍।